ନମସ୍କାର, ମୁଁ ସୁତନୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରସୂନର 18 ନମ୍ବର ପାଖରୁ ପ୍ରଶ୍ନର ସମାଧାନ କରିବା। 18 ନମ୍ବର, 379କୁ 99 ଦ୍ୱାରା ଗୁଣନ କଲେ ଗୁଣଫଳ କେତେ ହେବ? ଆମେ ବୈଦିକ ଗଣିତରେ ଏଇଭଳି ପ୍ରଶ୍ନ କରିଥିଲେ, ସେଇ ପଦ୍ଧତିରେ ଆମେ ଏହାକୁ କରିବା। 379 ଗୁଣନ 99 ସମାନ, ଆମେ 379ର ପୂର୍ବବର୍ତ୍ତୀ ସଂଖ୍ୟା 388 ଲେଖିଦେବା। ତାପରେ ଦୁଇଟି ନଅ ସହିତ ଗୁଣନ କରୁଛେ, ତେଣୁ ଆମେ ଦୁଇଟି ନଅ ଲେଖିଦେବା। ବିୟୋଗ 378 ସମାନ 9ରୁ 8 ଗଲେ 1, 9ରୁ 7 ଗଲେ 2, 8ରୁ 3 ଗଲେ 5, 7କୁ 7, 3କୁ 3, 3,07,521। ସେହିପରି 19 ନମ୍ବର କରିବା। 19 ନମ୍ବର, 2.625କୁ କେଉଁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ? 2.625। ଆମେ ପ୍ରଥମେ 2.625କୁ ଲେଖିଦେବା, ସମାନ, ଏହାକୁ ଆମେ ଭଗ୍ନାଂଶରେ କରିବା। ତିନୋଟି ଅଙ୍କ ଅଛି, ତେଣୁ ଏକ ପରେ ତିନୋଟି ଶୂନ ହେବ। 2625 ବିଭକ୍ତ ଏକ ପରେ ତିନୋଟି ଶୂନ, 1000। ଆକୁ ଆମେ କାଟିବା, ଆମେ 5ରେ କାଟିବା। 5 ଦୁଣେ 10, 0 0। ଏହାକୁ 5ରେ କାଟିଲେ 5 ପଞ୍ଚାଙ୍ଗ 25, 25 26 ଅଛି, ଏକ ଅଧିକ 6 ଆଉ 2 62। 25, ଏଠି 26 ଅଛି, ଏକ ଅଧିକ 12। 5ରେ କାଟିଲେ 2, 5 ଦୁଣେ 10, 2 ଆଉ 5 25, 5 ପଞ୍ଚାଙ୍ଗ 25। ସେପରି ଆମେ 5ରେ କାଟିବା, 5 ଚଉ 20, 0କୁ 0। 5ରେ କାଟିଲେ 5 1 5, 2କୁ ଆମେ କାଟିପାରିବା ନାହିଁ, ତେଣୁ ଗୋଟିଏ ଶୂନ ବସାଇଦେବା। 2କୁ 2 ଓହ୍ଲେଇଯିବ, 25 ହେବ। 5 ପଚା 25, 105। ସେପରି 5ରେ କାଟିବା, 5 ଅଷ୍ଟାଙ୍ଗ 40, 21 ପଞ୍ଚାଙ୍ଗ 105 ସମାନ 21 ବିଭକ୍ତ 8। ଅତଏବ 2.625କୁ ପୂର୍ଣ୍ଣ ସଂଖ୍ୟା କୁହାଯାଇଛି, ତେଣୁ ଆମେ 8କୁ ନେଇପାରିବା। ଏଠି ପୂର୍ଣ୍ଣ ସଂଖ୍ୟା କହିଛି, ତେଣୁ ଆମେ 8କୁ କରିବା। 8 କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ। ଆମେ 20 ନମ୍ବର କରିବା। 19 ସରିଲା, ଏବେ ଆମେ 20 ନମ୍ବର କରିବା। ଯଦି 1111 ଗୁଣନ 1111 ସମାନ 1234321 ହୁଏ, ତେବେ କେଉଁ କେଉଁ ସଂଖ୍ୟା ଗୁଣନ ସେହି ସଂଖ୍ୟା ସମାନ 12345654321? ପ୍ରଥମେ ଦିଆଯାଇଥିଲା 1 4ଟି 1, ଗୁଣନ 4ଟି 1 ସମାନ 1 2 3 4 3 2 1। ଆଉ ପ୍ରଶ୍ନରେ ଅଛି, ଏଠି 4ଟି 1 ଥିବାରୁ ଆମେ 1 2 3 ଏପରି 4 ଯାଏଁ ଲେଖିଲେ, ତାପରେ କମେଇ କମେଇ 3 2 1 ଲେଖିବା। ସେପରି କେଉଁ କେଉଁ ସଂଖ୍ୟା, ମାନେ ଏଠି ଗୁଣ, ଏଠି ଗୋଟିଏ ସଂଖ୍ୟା ଅଛି, ଗୁଣନ ଏଠି ଗୋଟିଏ ସଂଖ୍ୟା ଅଛି, ସମାନ 1 2 3 4 5 6 5 4 3 2 1। ଏଠି 6 ଯାଏଁ ଲେଖା ହେଇଛି, ତେଣୁ ଆମେ 6ଟି 1 ଲେଖିବା। 4 5 6, 1 2 3 4 5 6। ତେଣୁ 20 ନମ୍ବର ଉତ୍ତରଟି ହେବ 6ଟି 1। ସେହିପରି ଆମେ 21 ନମ୍ବର କରିବା। ତୁମେ ସ୍କୁଲକୁ ପୂର୍ବାହ୍ନ ଘଣ୍ଟା 10ଟା 15 ମିନିଟ୍ ସମୟରେ ଆସିଲ। ଅପରାହ୍ନ ଘଣ୍ଟା 4 ଘଣ୍ଟା 30 ମିନିଟ୍ ସମୟରେ ସ୍କୁଲ ଛୁଟି ହେଲା। ସ୍କୁଲରେ ତୁମେ କେତେ ସମୟ ରହିଲ? 10ଟା 15 ଅଛି, ଆମେ ପ୍ରଥମେ 10ଟା 15ରୁ 12ଟା ପର୍ଯ୍ୟନ୍ତ ସମୟ କାଢ଼ିବା। 10ଟା 15ରୁ 12ଟା, 10ଟା 10 ଘଣ୍ଟା 15 ମିନିଟ୍ରୁ 12ଟା ପର୍ଯ୍ୟନ୍ତ ସମୟ ସମାନ 10ଟା 15 ହେଇଛି। ଆମେ 10ଟା 30 ନେଇ କରିବା। 30 ଆଉ ଅଧଘଣ୍ଟେ ମିଶାଇଲେ 11ଟା ହେବ, 1 ଘଣ୍ଟା 45 ମିନିଟ୍, 1 ଘଣ୍ଟା 45 ମିନିଟ୍। 10ଟା 15 ମିନିଟ୍ରୁ 12ଟା ପର୍ଯ୍ୟନ୍ତ ସମୟ 1 ଘଣ୍ଟା 45 ମିନିଟ୍। ତାପରେ ପ୍ରଶ୍ନରେ ଅଛି, ଅପରାହ୍ନ ଘଣ୍ଟା 4ଟା 30ରେ ତୁମ ସ୍କୁଲ ବନ୍ଦ ହେଲା, କେତେ ସମୟ ଲାଗିଲା ଆମେ କାଢ଼ିବା। 12ଟାରୁ କାଢ଼ିବା ଆମେ ଏବେ 4ଟା 30 ପର୍ଯ୍ୟନ୍ତ ସମୟ। 12ଟାରୁ 12 ଘଣ୍ଟାରୁ 4 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ସମୟ 4 ଘଣ୍ଟା 30 ମିନିଟ୍। 12ଟାରୁ ଆମେ 3ଟା ବି ନେଲେ ସେଇ 3 ଘଣ୍ଟା ହେବ। ସେପରି 4ଟା 30 ଅଛି, 4ଟା 30 12ଟାରୁ ଅଛି, ତେଣୁ ଆମେ 4ଟା 30 ନେବା। ଏବେ ଆମେ ଏ ଦୁଇଟିକୁ ଯୋଗ କରିବା ଓ ତାର ସମୟ ବାହାର କରିବା। ସ୍କୁଲରେ ତୁମେ କେତେ ସମୟ ରହିଲ? ସ୍କୁଲରେ ସ୍କୁଲ ଚାଲିଲା ସମାନ 4 ଘଣ୍ଟା 30 ମିନିଟ୍ ଯୁକ୍ତ 1 ଘଣ୍ଟା 45 ମିନିଟ୍। ଏହାକୁ ଆମେ ଯୋଗ କରିବା। 5କୁ 5, 4 3 7, 4 1 5, 5 ଘଣ୍ଟା 75 ମିନିଟ୍। ଏବେ ସ୍କୁଲ ଚାଲିଲା 5 ଘଣ୍ଟା 75 ମିନିଟ୍। ଆମେ 1 ଘଣ୍ଟା ସମାନ 1 ମିନିଟ୍ ସମାନ 60 ସେକେଣ୍ଡ, ତେଣୁ ଏଠି 75 ଅଛି, ତେଣୁ ସମୟଟି ହେବ 1 ଘଣ୍ଟା 60 ସେକେଣ୍ଡରେ, 60 ମିନିଟ୍ରେ 1 ଘଣ୍ଟା, ଏଠି 75 ମିନିଟ୍ ଦିଆହୋଇଛି। ତେଣୁ ଆମେ 15 ଏଠୁ ବିୟୋଗ କଲେ 1 ଘଣ୍ଟା ହେବ। ତେଣୁ 1 ଘଣ୍ଟାକୁ ଆମେ 5 ସହିତ ଯୋଗ କରିବା। 5 ସହିତ ଯୋଗ କଲେ 6 ହେବ। 6 ଘଣ୍ଟା 15 ମିନିଟ୍। ଅତଏବ ସ୍କୁଲରେ ତୁମେ କେତେ ସମୟ ଜାଗାରେ ଆମେ 6 ଘଣ୍ଟା 15 ମିନିଟ୍ ସମୟ ରହିଲ ଲେଖିବା। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଧନ୍ୟବାଦ।